ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେଉଁମାନେ ବି ଯେଉଁ କିଟ୍ ୟୁନିଭର୍ସିଟି ତରଫରୁ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ଯେଉଁମାନଙ୍କର ବି ମେଲ୍ ଆସିନାହିଁ, ସେମାନେ କ'ଣ କରିବେ ଏବଂ ସର୍ଟ ଲିଷ୍ଟ ପ୍ରକୃତରେ ହେଇସାରିଛି, ଅଡ଼ିଓ କ୍ଲିପ୍ ମଧ୍ୟ ମୁଁ ଆପଣଙ୍କୁ ଶୁଣେଇବି। ଏଇ ଏବେ ଏବେ ମୁଁ କିଟ୍ ୟୁନିଭର୍ସିଟିର, ଯାହାକି ଆପଣମାନେ ଚାହିଁଲେ ବି କଥା ହେଇପାରିବେ, ମୁଁ ମଧ୍ୟ କଥା ହେଇଛି, ସିଏ କ'ଣ କହିଲେ ଏବଂ ଯଦି ଆପଣମାନଙ୍କ ପାଖକୁ ମେଲ୍ ଆସିନାହିଁ ତାହେଲେ କେବେ ଆସିବ, ସେ ବିଷୟରେ ଆପଣମାନେ ଏହି ଗୋଟିଏ ଭିଡ଼ିଓରୁ ପୁରା ଡିଟେଲ୍ସରେ ଜାଣିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ କିଟ୍ ୟୁନିଭର୍ସିଟି ତରଫରୁ ଯେଉଁ ବିଭିନ୍ନ ପ୍ରକାର ପଦବୀ ପାଇଁ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ଆସିଥିଲା, ମୁଁ ଫାଇନାଲି କହିବା ପାଇଁ ଚାହୁଁଛି, ଆପଣଙ୍କର ଦେଖନ୍ତୁ, ଯାହାକି ପୁରା 4050ଟି ପଦବୀ ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ଏଇ ମାସ ଶେଷ ସୁଦ୍ଧା ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଶେଷ ହେବ। ପିଲାମାନଙ୍କ ପାଖକୁ କଲ୍ ମଧ୍ୟ ଯାଇଛି, ମେଲ୍ ମଧ୍ୟ ଯାଇଛି। ଆପଣଙ୍କୁ ପୁରା ପ୍ରମାଣ ଦେଖେଇବି ଏବଂ ଅଡ଼ିଓ କ୍ଲିପ୍ ମଧ୍ୟ ଆପଣମାନେ ଶୁଣିପାରିବେ ଯେ ଯାହାକି ରିକ୍ରୁଟମେଣ୍ଟ ବଡିରେ ଆପଣଙ୍କର ଯେଉଁମାନେ ବି ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଇଛି। ଆପଣମାନଙ୍କୁ କୌଣସି ୟୁଟ୍ୟୁବର କଥା ମଧ୍ୟ ବିଶ୍ୱାସ କରିବା ଦରକାର ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି, ନିଜେ ଚାହିଁଲେ ମଧ୍ୟ ଆପଣମାନେ କଥା ହେଇପାରିବେ। ଦେଖନ୍ତୁ, ଯେଉଁ ନମ୍ବର ଦିଆଯାଇଛି, ପ୍ରତି ମୁହୂର୍ତ୍ତରେ ସେମାନେ କଲ୍ ରିସିଭ୍ କରୁଛନ୍ତି। ମୁଁ ଏବେ ଏବେ ହିଁ କଥା ହେଇଛି, ଆପଣ ଅଡ଼ିଓ କ୍ଲିପ୍ ଦେଖିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଯାହାକି ରହିଛି, ପିଲାମାନେ ମଧ୍ୟ ମୋତେ କମେଣ୍ଟ କରିଛନ୍ତି। ଏଇଠି ଦେଖନ୍ତୁ, ଆପଣଙ୍କର ଯାହାକି ଆପଣ ଯଦି ଦେଖିବେ, ଏଇଠି ଦେଖନ୍ତୁ, ଜଣେ ପିଲାଙ୍କର କମେଣ୍ଟ ମୁଁ ଦେଖିବା ପାଇଁ ଚାହୁଁଛି ଯେ ସାର୍, ଆପଣଙ୍କର ଯାହାକି ସାର୍ କଲ୍ ଆସିଥିଲା, ଆପ୍ଲିକେସନ୍ ନମ୍ବର ମାଗିଲେ, ହେଲେ ମେଲ୍ ଆସିନି। ଦେଖନ୍ତୁ, ସେ ପିଲାଙ୍କ ପାଖକୁ କଲ୍ ଆସିଛି। ଯେଉଁ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଇଥିଲେ, ସେ କଣ୍ଟାକ୍ଟ ନମ୍ବରରେ କଲ୍ ଆସିଛି, ତ ଏ ପିଲା ପାଖକୁ ମେଲ୍ ଆସିନାହିଁ। କିନ୍ତୁ ଆପଣଙ୍କର କଣ୍ଟାକ୍ଟ ନମ୍ବର ଯେହେତୁ ଆସିଛି, ତା ମାନେ ସେ ପିଲାଙ୍କୁ ନିଶ୍ଚିତ ରୂପରେ ମେଲ୍ ମଧ୍ୟ ଖୁବ୍ ଶୀଘ୍ର ଆସିବ। ଆଉ ଗୋଟିଏ କମେଣ୍ଟ ମଧ୍ୟ ମୁଁ ଦେଖିବା ପାଇଁ ଚାହୁଁଛି, ଯାହାକି ଦେଖନ୍ତୁ, କେବେ ସାର୍ ସିଲେକ୍ସନ୍ ପାଇଁ, କେବେ ସେ ଡାକିବେ ସିଲେକ୍ସନ୍ ପାଇଁ, ମେଲ୍ ଆସିଛି। ଦେଖନ୍ତୁ, ଇଏ ଜଣେ ପିଲା ଯାହାଙ୍କ ପାଖକୁ କି ମେଲ୍ ଆସିଛି। ଆଉ ଜଣେ ପିଲା କହୁଛନ୍ତି ମୋର ମେଲ୍ ଆସିନାହିଁ। ତ ଯେଉଁମାନଙ୍କର ମେଲ୍ ଆସିନାହିଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ପଦବୀ ବହୁତ ବାହାରିଥିଲା। ତ ତାଙ୍କର ଯାହା କହିବା କଥା, ଅଡ଼ିଓ କ୍ଲିପ୍ରୁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଯାହାକି ଡକ୍ଟର୍ସ ପ୍ରଫେସର ଫର୍ କିମ୍ସ ପାଇଁ ଆପଣଙ୍କର ବାହାରିଥିଲା, paramedical staff, nursing staff KINS ପାଇଁ ବାହାରିଥିଲା, ହସ୍ପିଟାଲିଟି ଏକ୍ଜିକ୍ୟୁଟିଭ୍ ବାହାରିଥିଲା। ତାପରେ ଆପଣଙ୍କର ସବୁକିଛି ପଦବୀ ଆପଣଙ୍କର ସୁପରଭାଇଜର ରହିଥିଲା, ଏକ୍ଜିକ୍ୟୁଟିଭ୍ ରହିଥିଲା, ଆସିଷ୍ଟାଣ୍ଟ ମ୍ୟାନେଜର ରହିଥିଲା, ପୁଣି ଆପଣଙ୍କର ଅଫିସର ଏକ୍ଜିକ୍ୟୁଟିଭ୍ ରହିଥିଲା, ଡ୍ୟୁଟି ମ୍ୟାନେଜର ଏଫ୍ ରହିଥିଲା, ଫ୍ରଣ୍ଟ ଅଫିସ୍ ଆସିଷ୍ଟାଣ୍ଟ ମ୍ୟାନେଜର ରହିଥିଲା, ଫ୍ରଣ୍ଟ ଅଫିସ୍ ମ୍ୟାନେଜର ରହିଥିଲା, କ୍ଲାସ୍ ଆଇଭି ଷ୍ଟାଫ୍ ଯାହାକି ମେଟ୍ରିକୁଲେସନ୍ ପଦବୀରେ ଆପଣମାନଙ୍କ ପାଇଁ ରହିଥିଲା, ଏକ୍ଜିକ୍ୟୁଟିଭ୍ ଚିଫ୍ ରହିଥିଲା, ସିକ୍ୟୁରିଟି ଗାର୍ଡ଼ ପଦବୀ ରହିଥିଲା, ହାଉସ୍ କିପିଂ ମ୍ୟାନେଜର ରହିଥିଲା। ଏମିତି ଆପଣଙ୍କର ବହୁତ ପଦବୀ ଆପଣଙ୍କର କିଟ୍ ତରଫରୁ ଆପଣଙ୍କର ଆସିଥିଲା ଏବଂ ଆପଣଙ୍କର ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ଅନୁସାରେ ପିଲାମାନେ ମଧ୍ୟ ବହୁତ ପଦବୀ ପାଇଁ ଆପଣଙ୍କ ଆବେଦନ କରିଛନ୍ତି। ତ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଏତେ ଫର୍ମ ଆବେଦନ ହେଇଛି ଯେ ନିୟର ଆବାଉଟ୍ ଆପଣଙ୍କର 2 ଲାଖ ଫର୍ମ ପିଲାମାନେ ଆସ୍ପିରେନ୍ସ ରହିଛନ୍ତି ଏବଂ ସେମାନେ ଆବେଦନ କରିଛନ୍ତି। That's Y ଟିକେ ଡିଲେ ହେଉଛି। କିନ୍ତୁ ଆଜି ଆମେ କଥା ହେଲା ପରେ ଆପଣଙ୍କୁ ମୁଁ ଅଡ଼ିଓ କ୍ଲିପ୍ ଶୁଣେଇବି। ସେମାନଙ୍କର କହିବା କଥା, ଏଇ ମାସର ଲାଷ୍ଟ ସୁଦ୍ଧା ଆପଣଙ୍କର ପୁରା ଫାଇନାଲି ରିକ୍ରୁଟମେଣ୍ଟ ଦିଆଯିବ ଏବଂ ଯେଉଁମାନଙ୍କ ପାଖକୁ ବି ମେଲ୍ ଆସିନାହିଁ, ଖୁବ୍ ଶୀଘ୍ର ଆପଣଙ୍କର ମେଲ୍ ଆସିବ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଅଡ଼ିଓ କ୍ଲିପ୍ ଆପଣମାନେ ଶୁଣିଲେ ଜାଣିପାରିବେ। ଆଉ ତା ଛାଡ଼ୁ ବଡ଼ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଚାହୁଁଛନ୍ତି ନିଜେ ସିଧାସଳଖ କଥା ହେବା ପାଇଁ, ଦେଖନ୍ତୁ, ଆପଣ ପୁରା ପଲାଇଟଲି, ଅନେଷ୍ଟଲି ଆପଣ ଯଦି ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଇଠି ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣମାନେ ଚାହିଁଲେ ସିଧାସଳଖ ଏଇ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ କଥା ହେଇପାରିବେ। ପୁରା ଅନେଷ୍ଟଲି ଆପଣମାନେ କଥା ହୁଅନ୍ତୁ, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ଜଣାନ୍ତୁ। ନିଶ୍ଚିତ ରୂପରେ ଆପଣମାନେ ଜାଣିପାରିବେ। ଯଦି ଜଣଙ୍କ ପାଖକୁ ମେସେଜ୍ ଯାଉନି ବା ଆପଣଙ୍କର ଯଦି ମେଲ୍ ଯାଉନି, କାହିଁକି ଯାଉନି ମଧ୍ୟ ଆପଣମାନେ ପଚାରନ୍ତୁ କିମ୍ବା ଏନି ଇସ୍ୟୁ ଥିଲେ ଆପଣମାନେ ଚାହିଁଲେ ମୋତେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। As much as possible I will reply you. ମୁଁ ଯେତେ ଶୀଘ୍ର ସମ୍ଭବ, ଏଜ୍ ସୁନ୍ ଏଜ୍ ପସିବୁଲ୍, ମୁଁ ଆପଣଙ୍କୁ ରିପ୍ଲାଇ ମଧ୍ୟ ଦେଇଦେବି। ତେଣୁ ଏହିଭଳି ଅପଡେଟ୍, ଅଥେଣ୍ଟିକ୍ ଏବଂ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଏବେ ଆମେ ଅଡ଼ିଓ କ୍ଲିପ୍ଟି ଶୁଣିନେବା। ଆଉ ଗୋଟେ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ସବୁବେଳେ ଗଭର୍ଣ୍ଣମେଣ୍ଟ ଅପଡେଟ୍ ନ୍ୟୁଜ୍ ଏବଂ ସବୁବେଳେ ଲେଟେଷ୍ଟ ଅପଡେଟ୍ ନ୍ୟୁଜ୍, ଯେକୌଣସି ରିଗାର୍ଡ଼ିଂ ନ୍ୟୁଜ୍ ପାଇବା ପାଇଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ତଥା ଓଡ଼ିଶାର number one YouTube channel all in ୱାନ୍କୁ subscribe କରି ରଖନ୍ତୁ ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ବନ୍ଧୁମାନଙ୍କ ମଧ୍ୟରେ ମଧ୍ୟ ଟିକେ ସେୟାର କରନ୍ତୁ। ଏବେ ଆସନ୍ତୁ ଆମେ ଅଡ଼ିଓ କ୍ଲିପ୍ଟି ଶୁଣିନେବା।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର।
ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ।
ସାର୍, ଏଇ ଯେଉଁ କିଟ୍ ତରଫରୁ ଯେଉଁ ସାର୍ ରିକ୍ରୁଟମେଣ୍ଟ ବାହାରିଥିଲା, ତାର ସାର୍ ସର୍ଟ ଲିଷ୍ଟେଡ୍ କିଛି ସାର୍ ହେଇସାରିଛି କି ନା ସେ ପ୍ରୋସେସଟା ସାର୍ କେବେ ସୁଦ୍ଧା କମ୍ପ୍ଲିଟ୍ ହେବ ଟିକେ ସାର୍, ମୁଁ ଜଣେ ଆପ୍ଲିକାଣ୍ଟ ଥିଲି ତ।
ହଁ, ଏଇ ମାସ ଲାଷ୍ଟ ସୁଦ୍ଧା କମ୍ପ୍ଲିଟ୍ ହବ ଆଉ।
ଆଜ୍ଞା ସାର୍। ସାର୍, ମାନେ ଟିକେ ଲେଟ୍ ହେଲାନି ନା ସାର୍? ତ ଆମେ ଆପ୍ଲାଏ କରିଥିଲୁ ସାର୍, କିଛି ଇନଫର୍ମେସନ୍ ପାଇପାରୁଛୁନି, ସେଇଥିପାଇଁ କି ସାର୍ ଟିକେ କଲ୍ କରିଥିଲେ ସାର୍।
ହଁ, ଏଇ ଯୋଉ ବହୁତ ଗୁଡେ ଫର୍ମ ପଡିଥିଲା।
ଆଜ୍ଞା ସାର୍।
ଲେଟ୍ ହେଲା।
ଠିକ୍ ଅଛି ସାର୍, thank you sir. ଆଜ୍ଞା ସାର୍। ତେବେ ଦେଖନ୍ତୁ, ଆପଣମାନେ ଅଡ଼ିଓ କ୍ଲିପ୍ଟି ଶୁଣିଲେ, ଯାହାକି ଆପଣମାନେ ଦେଖିପାରୁଥିବେ ଯେ ଯାହାଙ୍କର ମୁଁ ଦେଖନ୍ତୁ, ଏଇ ନମ୍ବରରେ ହିଁ କଲ୍ କରିଥିଲି। ଆପଣମାନେ ଏଇ ନମ୍ବରରେ ହିଁ ମୁଁ କଲ୍ କରିଥିଲି ଏବଂ ସାର୍ଙ୍କ ସହିତ ମଧ୍ୟ ମୁଁ କଥା ହେଇଛି। ତ ତାଙ୍କର କହିବା କଥା ଯେ ଏଇ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ଫାଇନାଲି ଆପଣଙ୍କର ଯୋଗାଇ ଦିଆଯିବ। ବହୁତ ପିଲା ଫର୍ମ ଆପ୍ଲାଏ କରିଛନ୍ତି ବୋଲି ବିଳମ୍ବ ହୋଇଛି। ତେଣୁ ଅପେକ୍ଷା କରନ୍ତୁ, ଏଇ ମାସ ସୁଦ୍ଧା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଆଉ ମାତ୍ର 20ରୁ 25 ଦିନ ମଧ୍ୟରେ ଆପଣମାନଙ୍କ ପାଖକୁ ମଧ୍ୟ ଯେଉଁମାନଙ୍କର ମେଲ୍ ଆସିନାହିଁ, ନିଶ୍ଚିତ ରୂପରେ ଆସିବ। ଚାହିଁଲେ ଆପଣମାନେ ଅନ୍ୟାନ୍ୟ ନମ୍ବର, ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ସିଧାସଳଖ ଆପଣମାନେ, କିନ୍ତୁ ଅନେଷ୍ଟଲି ଆଜ୍ଞା।
କଥା ହେବେ, ଭଲସେ କଥା ହେବେ ସମସ୍ତେ। ଆଜିର ଦୁନିଆରେ ବର୍ତ୍ତମାନ ଲିଟରେଟ୍ ସୋସାଇଟିରେ ସମସ୍ତେ ଶିକ୍ଷିତ। ତେଣୁ ଆମେ ଚାହିଁଲେ ସିଧାସଳଖ ମଧ୍ୟ ପଲାଇଟଲି ଆମେ କଥା ହେଇପାରିବା। ଅଲରେଡ଼ି ଆପଣମାନଙ୍କୁ ମୁଁ କହିଛି, ସବୁବେଳେ ଯେକୌଣସି ବି ଲେଟେଷ୍ଟ ଅପଡେଟ୍ ନ୍ୟୁଜ୍ ମୁଁ ଦେଇ ଆସିଛି ଏବଂ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ମୁଁ ସବୁବେଳେ ଅଛି। ମୁଁ ସବୁବେଳେ କହିଛି, I am not for our channel is not for me but for you. ଆପଣମାନଙ୍କ ପାଇଁ ଚ୍ୟାନେଲ୍ ଖୋଲାଯାଇଛି, ତେଣୁ ସବୁବେଳେ ଆପଣଙ୍କୁ ମୁଁ ସାହାଯ୍ୟ ଯୋଗାଇବି। ଆଉ ଗୋଟେ ବଡ଼ କଥା, ଆପଣମାନେ ସବୁବେଳେ ଦେଖନ୍ତୁ, ଭିଡ଼ିଓ ଦେବା ସମ୍ଭବ ହୋଇପାରୁନି। ଯେକୌଣସି PDF file ପାଇବା ପାଇଁ ଆପଣମାନେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଦେଇଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।